ଆଉ କ୍ୱେଶ୍ଚିନ୍ ଏହା, ଚକ୍ଲେଟ୍ ମଖା ସୁସମାଚାର ସମ୍ପର୍କରେ ଆପଣଙ୍କ ମତାମତ କଣ?
ବହୁତ ଭଲ ପ୍ରଶ୍ନ। ଚକ୍ଲେଟ୍ ମଖା ସୁସମାଚାର, ଆପଣ ମୋର ଗୋଟେ ସମ୍ବାଦ ମୋର ୟୁଟ୍ୟୁବରେ ଶୁଣିପାରିବେ, ଚ୍ୟାନେଲରେ ଅଛି ଚକ୍ଲେଟ୍ ଖ୍ରୀଷ୍ଟିଆନ। ଚକ୍ଲେଟ୍ ଖ୍ରୀଷ୍ଟିଆନ କାରଣ ସାଧାରଣତଃ ଲୋକମାନଙ୍କର ଆଗ୍ରହ ଆଶୀର୍ବାଦ, ପ୍ରାଚୁର୍ଯ୍ୟତା ଏ ବିଷୟ ଥାଏ। ତେଣୁ ଆଜିର ସମୟରେ କୋଉଠି ନା କୋଉଠି ଲୋକମାନେ ପ୍ରଭାବିତ ହେଇଛନ୍ତି। ଏଟାକୁ ଆପଣ ପ୍ରସ୍ପେରିଟି ଡକ୍ଟ୍ରିନ୍ ବୋଲି କହିପାରିବେ, ସ୍ୱାସ୍ଥ୍ୟ ଆଉ ସମୃଦ୍ଧିର ଶିକ୍ଷା। ଆଜିର ସମୟରେ ଲୋକମାନଙ୍କୁ ଏ ସ୍ୱାସ୍ଥ୍ୟ ଆଉ ସମୃଦ୍ଧି ବହୁତ ଦରକାର। ତେଣୁ ଲୋକମାନେ ସ୍ୱାସ୍ଥ୍ୟ ବିଷୟରେ ପ୍ରଚାର କରନ୍ତି, ପ୍ରଭୁ ତୁମକୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, କେବଳ ସେଇଟା ଶୁଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଏଇଟା ଆଗାମୀ ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ବହୁତ ବଡ଼ ସମସ୍ୟା, ଏ ଚକ୍ଲେଟ୍ ମୁଖା ସୁସମାଚାର। ମାନେ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ମାଧ୍ୟମରେ କହିବା ପାଇଁ ଗଲେ, ଖ୍ରୀଷ୍ଟିଆନିଟି ପାଇଁ ହିନ୍ଦୁଇଜମ ଥ୍ରେଟ୍ ନୁହେଁ, କମ୍ୟୁନିଜମ ମଧ୍ୟ ଥ୍ରେଟ୍ ନୁହେଁ, ନକ୍ସଲିଜମ ମଧ୍ୟ ଥ୍ରେଟ୍ ନୁହେଁ। ଯଦି ଥ୍ରେଟ୍ କିଛି ଅଛି, ଅଛି ୱିକ୍ ଇଭାଞ୍ଜେଲିଜମ, ଶସ୍ତା ସୁସମାଚାର, ଦୁର୍ବଳ ସୁସମାଚାର। ସେଇଟା ଅଛି ଆଜିର ସମୟରେ ମଣ୍ଡଳୀ ପାଇଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ବହୁତ ବଡ଼ ଥ୍ରେଟ୍ ହେଉଛି, ଯାହା ସୁସମାଚାର ନୁହେଁ, ସେଟାକୁ ସୁସମାଚାର ବୋଲି ପ୍ରସ୍ତୁତ କରାଯାଉଛି। ଆଉ ଲୋକମାନେ ସେଇଟା ହିଁ, କାରଣ ସେମାନେ ଯୀଶୁଙ୍କର ସୁସ୍ଥତାକୁ ପ୍ରଚାର କରନ୍ତି, ଯୀଶୁଙ୍କର ପ୍ରାଚୁର୍ଯ୍ୟତାକୁ ପ୍ରଚାର କରନ୍ତି, ଯୀଶୁଙ୍କର ଆଶୀର୍ବାଦକୁ ପ୍ରଚାର କରନ୍ତି, କ୍ରୁଶ ନଥାଏ ବା ଉଦ୍ଧାର ମଧ୍ୟ ନଥାଏ। ତ ଏଇଟାକୁ ଆପଣ ଚକ୍ଲେଟ୍ ମଖା ସୁସମାଚାର ବୋଲି କହିପାରିବେ। ଆମେ ସଚେତନ ରହିବା ଦରକାର, କାରଣ ସୁସମାଚାର ସେୟା ନୁହଁ, ସୁସମାଚାର ସେୟା ନୁହଁ। ପ୍ରଭୁ ଯୀଶୁ କେବଳ ସୁସ୍ଥତା କରିବାକୁ ଆସିନଥିଲେ, ଲୋକମାନଙ୍କୁ ଆରାମ ଦେବାକୁ ଆସିନଥିଲେ, ଉଦ୍ଧାର କରିବାକୁ ଆସିଥିଲେ, ପାପ କ୍ଷମା ଦେବା ପାଇଁ ଆସିଥିଲେ, କ୍ରୁଶରେ ମରିବାକୁ ଆସିଥିଲେ। ଆଉ ସେ ସୁସମାଚାରରେ ସେ କ୍ରୁଶ ନଥାଏ, ଯନ୍ତ୍ରଣା ନଥାଏ, କଷ୍ଟ ନଥାଏ। ତେଣୁ ଏଇ ପ୍ରକାର ଏକ ଚକ୍ଲେଟ୍ ମୁଖା ସୁସମାଚାର ଦିନମାନଙ୍କର ଅତି ଲୋକପ୍ରିୟ ହେଉଛି ସମାଜରେ। ଆଉ ଆମମାନେ ସେଥିପ୍ରତି ମଧ୍ୟ ଅଧିକ ମାତ୍ରାରେ ସଚେତନ ହେବା ଦରକାର, ମଣ୍ଡଳୀକୁ ସଚେତନ କରିବା ଦରକାର ଯେ ତାହା ବାସ୍ତବ ସୁସମାଚାର ନୁହଁ। ସେମାନେ କ୍ରୁଶର ଶତ୍ରୁ ଆଉ ବାସ୍ତବ ସୁସମାଚାର ମଧ୍ୟ ସେଥିପାଇଁ କୁହାଯାଉଛି ଭଣ୍ଡ ସୁସମାଚାର ପ୍ରଚାରକ ବୋଲି କୁହାଯାଏ।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବେ ଏହି ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି।